ବାପାଙ୍କୁ ଅପମାନ ଦେଲେ ପିଲାମାନେ। ବାପା ଅପମାନ ସହି ନପାରି କଲେ ଏମିତି କାମ। ଏକଥା ଶୁଣିଲେ ଯିଏ ନାହିଁ ସେ କହୁଛି ଯେସାକୁ ତେସା। ଦର୍ଶକ ବନ୍ଧୁ, ଆଜିର ଦୁନିଆରେ ବାପା ମାଆଙ୍କୁ ପିଲାମାନେ ବହୁ ହତାଦର କରୁଥିବାର ଆପଣ ଦେଖୁଥିବେ ଓ ଶୁଣୁଥିବେ ମଧ୍ୟ। ତେବେ ଅନେକ ବାପା ମା ମଧ୍ୟ ନିଜ ଛୁଆ ଭାବି ସେମାନଙ୍କର ଅପମାନକୁ ସହିଯାଇଥାନ୍ତି, ମୁହଁ ଖୋଲନ୍ତି ନାହିଁ। କିନ୍ତୁ ଆଜି ଆମେ ଆପଣଙ୍କୁ ଜଣେ ଏମିତି ବାପାଙ୍କ କଥା କହିବୁ, ଯିଏ ପରିପକ୍ୱ ବୟସରେ ମଧ୍ୟ ତାଙ୍କ ପିଲାମାନଙ୍କୁ ଉଚିତ ଦଣ୍ଡ ଦେଇଛନ୍ତି। ଚାଲନ୍ତୁ, ସେହି ବାପା ଜଣକ କିଏ ତାଙ୍କ ବିଷୟରେ ଜାଣିବା। ଯେତେବେଳେ କେହି ନିଜ ଲୋକଙ୍କ ଦ୍ୱାରା ଆଘାତ ପାଇଥାନ୍ତି, ତାଙ୍କ ହୃଦୟରେ କ'ଣ ବିତୁଥାଏ ତାହା କେବଳ ସେହି ବ୍ୟକ୍ତି ହିଁ ବୁଝିପାରିବେ, ଯିଏ ଏହାକୁ ନିଜେ ଅନୁଭବ କରିଛନ୍ତି। ପିଲାମାନଙ୍କ ଦ୍ୱାରା ଅପମାନିତ ହେଲେ ପିତାମାତା କେଉଁ ପଦକ୍ଷେପ ନେଇପାରନ୍ତି, ତାହାର ଏକ ଉଦାହରଣ ତାମିଲନାଡୁରେ ଦେଖିବାକୁ ମିଳିଛି। ପିଲାମାନଙ୍କ ଦ୍ୱାରା ଅପମାନିତ ହୋଇ ଜଣେ ପୂର୍ବତନ ସେନା ଅଧିକାରୀ ତାଙ୍କର 4 କୋଟି ମୂଲ୍ୟର ସମ୍ପତ୍ତି ଅରୁଲମିଘୁ ରେଣୁକାମ୍ବଲ ଅମ୍ମାନ ମନ୍ଦିରକୁ ଦାନ କରିଛନ୍ତି। ଏହି ମନ୍ଦିରଟି ତାମିଲନାଡୁର ତିରୁଭନ୍ନାମଲାଇ ଜିଲ୍ଲାର ଆର୍ନି ସହର ନିକଟରେ ଅବସ୍ଥିତ। ତେବେ ଦାନ ବାକ୍ସରୁ ଦୁଇଟି ସମ୍ପତ୍ତିର କାଗଜପତ୍ର ମିଳିଛି। ସୂଚନା ଅନୁଯାୟୀ, ଜୁନ୍ 24 ତାରିଖରେ ମନ୍ଦିରର ଦାନ ବାକ୍ସରୁ 4 କୋଟି ଟଙ୍କାର ଦୁଇଟି ସମ୍ପତ୍ତିର ଦଲିଲ ମିଳିଥିଲା। ମନ୍ଦିର କର୍ତ୍ତୃପକ୍ଷଙ୍କ ସଦସ୍ୟମାନେ ଏହି ଦଲିଲଗୁଡ଼ିକ ପାଇ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରକୃତରେ ତାମିଲନାଡୁର ଅରୁଲମିଘୁ ରେଣୁକାମ୍ବଲ ଅମନ ମନ୍ଦିରରେ ମନ୍ଦିର କର୍ତ୍ତୃପକ୍ଷଙ୍କ ସଦସ୍ୟମାନେ ପ୍ରତି 2 ମାସରେ ଥରେ ଭକ୍ତଙ୍କଠାରୁ ପ୍ରାପ୍ତ ଦାନ, ସାଧାରଣତଃ ନଗଦ ଦାନ ଗଣନା କରିଥାନ୍ତି। ମଙ୍ଗଳବାର ଦିନ ମଧ୍ୟ ଦାନ ଗଣନା କରିବା ସମୟରେ ମନ୍ଦିର ସଦସ୍ୟମାନେ 4 କୋଟି ଟଙ୍କାର ଦୁଇଟି ସମ୍ପତ୍ତିର ଅରିଜିନାଲ ଦଲିଲ ପାଇ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଏହି ପୂର୍ବତନ ସୈନିକ କାହିଁକି ତାଙ୍କ ସମ୍ପତ୍ତି ଦାନ କରିଥିଲେ, ଆପଣଙ୍କର ଜାଣିବାକୁ ଆଗ୍ରହ ଥିବ। ତେବେ ଚାଲନ୍ତୁ ଜାଣିବା। 4 କୋଟି ଟଙ୍କାର ସମ୍ପତ୍ତି ଦାନ କରିଥିବା ଭକ୍ତଙ୍କ ନାମ ଅବସରପ୍ରାପ୍ତ ସେନା ଅଧିକାରୀ ଏସ୍ ବିଜୟନ। କେଶବପୁରମ ଗାଁର ବାସିନ୍ଦା ବିଜୟନ ପିଲାଦିନରୁ ସେହି ମନ୍ଦିରରେ ପୂଜା କରିଆସୁଛନ୍ତି। ତାଙ୍କ ପତ୍ନୀ 56 ବର୍ଷୀୟା ଭି କସ୍ତୁରୀଙ୍କ ସହ ମତଭେଦ ହେବା ପରେ ସେ ପ୍ରାୟ 10 ବର୍ଷ ଧରି ଏକା ରହୁଛନ୍ତି। 65 ବର୍ଷୀୟ ପୂର୍ବତନ ସୈନିକଙ୍କର ଦୁଇଟି ଝିଅ ଅଛନ୍ତି, ଯେଉଁମାନେ ବିବାହିତ ମଧ୍ୟ। ସେହି ଝିଅମାନେ ଚେନ୍ନାଇ ଓ ଭେଲୋରରେ ରହୁଛନ୍ତି। ତଥାପି ତାଙ୍କୁ ତାଙ୍କ ପରିବାରରୁ କୌଣସି ସମର୍ଥନ ମିଳୁନାହିଁ ବୋଲି ଜଣାପଡ଼ିଛି। ବିଜୟଙ୍କର ଝିଅମାନେ ତାଙ୍କ ନାମରେ ସମ୍ପତ୍ତି ହସ୍ତାନ୍ତର କରିବାକୁ ବାରମ୍ବାର ଚାପ ପକାଉଥିଲେ। ଦୈନନ୍ଦିନ ଖର୍ଚ୍ଚ ପାଇଁ ପିଲାମାନେ ତାଙ୍କୁ ଅପମାନିତ ମଧ୍ୟ କରୁଥିବା ଏସ୍ ବିଜୟନ କହିଛନ୍ତି। ସେ କହିଛନ୍ତି, ମୁଁ ମୋ କଥାରୁ ଫେରିବି ନାହିଁ। ମୁଁ ମନ୍ଦିରକୁ ଯେଉଁ ସମ୍ପତ୍ତି ଦାନ କରିଛି, ତାହା କେବେ ବି ଫେରାଇ ନେବି ନାହିଁ। ମନ୍ଦିର କର୍ତ୍ତୃପକ୍ଷଙ୍କ ସହିତ ପରାମର୍ଶ କରିବା ପରେ ମୁଁ ଆଇନଗତ ଭାବରେ ମୋର ସମ୍ପତ୍ତି ମନ୍ଦିରକୁ ହସ୍ତାନ୍ତର କରିବି। ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ କେହି କେହି ଭାବୁଥିବେ କି ଏହି ବାପା ଜଣକ କ୍ରୋଧିତ ହୋଇ ଏପରି ନିଷ୍ପତ୍ତି ନେଇପାରିଥାନ୍ତି। କିନ୍ତୁ ଆପଣ କୁହନ୍ତୁ ତ, ବାପା ମାଆମାନଙ୍କୁ ଏଭଳି ଅସମ୍ମାନିତ କରିବା କେତେ ଦୂର ଠିକ୍? ପ୍ରଶ୍ନ ଆପଣମାନଙ୍କ ଉପରେ ଛାଡ଼ିଲୁ, ଉତ୍ତର ରଖିବେ ନିଶ୍ଚିତ। Bureau report, K news Odisha.